ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ କରି ଆସ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଫ୍ରେଣ୍ଡ, ଆଜି ମୁଁ 11ଟାରେ ହିଁ ବ୍ଲଗ୍ ବନାଉଛି। ଯେହେତୁ ସେ ଯାଇଥିଲେ, ଆଜି କ'ଣ କାମ ହେଲାନି, ସେ ପଳେଇ ଆସିଛନ୍ତି। ବର୍ତ୍ତମାନ ମୁଁ ତ ରୋଷେଇ ଫୋଷେଇ ବସେଇ ଦେଇଛି। ସେ ଆସି ପହଞ୍ଚିଲେ। ମୁଁ କହିଲି, ଗୋଟେ କାମ କର, ଭିଡ଼ିଓ ଏବେ ବ୍ଲଗ୍ ବନେଇଦେବା। କହିଲେ, ହଉ ଠିକ୍ ଅଛି, ବ୍ଲଗ୍ ଏବେ ବନା। ଫ୍ରେଣ୍ଡ, ମୁଁ ଏବେ ବ୍ଲଗ୍ ବନାଉଛି। ବର୍ତ୍ତମାନ ଯେହେତୁ 11ଟା ବାଜିଗଲାଣି, ମୁଁ ଭାତ ଫାତ ସବୁ କିଛି ବସେଇ ଦେଇଛି। ଆଉ କଥା ତ ହେବା, କିନ୍ତୁ ଯେହେତୁ ସାଡ଼େ ବସେଇକି ଆଇଛି, ବର୍ତ୍ତମାନ କିଚେନ୍ ଯିବା। କିଚେନ୍ କାମ ସାରିଦେଇ ତାପରେ ତୁମମାନଙ୍କ ସହିତ କଥା ହେବି। ଏବେ ଚାଲ କିଚେନ୍ ଯିବା। ସାଙ୍ଗମାନେ, ଦେଖିଦିଅ, ଆଉ ମୁଁ ବର୍ତ୍ତମାନ ଏଥିରେ ଭାତ ବସେଇଛି। ଯେହେତୁ କମ୍ ଭାତ ବସେଇଛି। ଆଉ ଗୋଟେ କଥା, ମୁଁ ଆଳୁ ଭାଜିକି ରଖିଛି ଆଉ ପିଆଜ, ଟମାଟର, କେବଳ ମସଲା ଦେଇକି ଆଜି ମୁଁ ତରକାରୀ କରିବି। ଫ୍ରେଣ୍ଡ, ମୁଁ କୋବି ମଧ୍ୟ ବସେଇ ଦେଇକି ତୁମମାନଙ୍କ ସହିତ କଥା ହେଉଥିଲି। ଫ୍ରେଣ୍ଡ, ଦେଖ, ଆଜି ମୁଁ କୋବି ଝୋଳ ତ ନୁହଁ, କୋବିଟା ଯେତେ ଶୁଖିଲା ଶୁଖିଲା ରଖିବ ସେତେ ଭଲ ଲାଗିବ। ଫ୍ରେଣ୍ଡ, ଟିକେ ଦେଖିଦିଅ, ମୁଁ ସେଥିରେ ଛୁଇଁ ବି ତିନି ଚାରିଟା ଛୁଇଁ ବି ପକାଇ ଦେଇଛି। ଆଉ ଫ୍ରେଣ୍ଡ, ବର୍ତ୍ତମାନ ତରକାରୀ ରାନ୍ଧିବା। ତରକାରୀ ପ୍ରୋସେସ୍ ମୁଁ ତୁମମାନଙ୍କୁ ଦେଖେଇଦେବି ଆଉ ତାପରେ କଥା ହେବା। ଆଉ ଗୋଟେ କଥା, ଯେଉଁମାନେ ବି ଭିଡ଼ିଓ ଦେଖୁଛ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖ, କାହିଁକିନା ମୁଁ ବହୁତ ମାନେ ଯେଉଁଟା ମେହନତ କୁହାଯାଏ, ମୁଁ ସେଇ ମେହନତ ଭଳିଆ ହିଁ ଭିଡ଼ିଓ ବନାଉଛି। କାହିଁକିନା କେତେ କଷ୍ଟରେ ତୁମେମାନେ ଜାଣିପାରୁଥିବ, ଯେହେତୁ ମୋବାଇଲ ନାହିଁ, ଯେହେତୁ ମୁଁ ଭିଡ଼ିଓ ବନାଉଛି, ତାମାନେ କେତେ କଷ୍ଟରେ ବନାଉଛି, ତୁମେମାନେ ସେଇଟା ଅନୁମାନ ଲଗେଇ ପାରୁଥିବ। ଆଉ ସେଥିପାଇଁ ଭିଡ଼ିଓ ଦେଖୁଛ, ଲାଷ୍ଟ ପର୍ଯ୍ୟନ୍ତ ଦେଖ। ସବସ୍କ୍ରାଇବ୍ ବି ତୁମେ କରିପାର କି ନ କରିପାର, ସେଇଟା ତୁମମାନଙ୍କ ଉପରେ ଡିପେଣ୍ଡ କରେ। ଫ୍ରେଣ୍ଡ, ବର୍ତ୍ତମାନ ମୁଁ ତରକାରୀ ରାନ୍ଧିବି ଆଉ ତାପରେ କଥା ହେବା। ଦେଖ, ଟିକେ କୋବି ମୁଁ କାଢ଼ିଦେଲି, କାହିଁକିନା କୋବି ଯେହେତୁ ତରକାରୀ ସିଝିବ, କୋବିଟା ମୁଁ ଏତେ ବି ଭାଜିଲିନି। ପରିବା ଯେତେ କମ୍ ଭଜାରେ ଖାଇବ ଠିକ୍ ସ୍ୱାଦିଷ୍ଟ ଲାଗିବ। ମୁଁ ତ ଯେକୌଣସି ହଉ ବେଶୀ ପୋଡ଼ପୋଡ଼ିଆ କରେନି, କାହିଁକିନା ମୋର ଯେତିକି ଆବଶ୍ୟକ ମୁଁ ସେତିକି ହିଁ କରେ। ଫ୍ରେଣ୍ଡ, ଆଉ ଗୋଟେ କଥା, ମୁଁ ବାହାରେ ବ୍ଲଗ୍ ବନେଇ ପାରୁନି, କାହିଁକିନା ସେମିତି କିଛି ପ୍ରୋବ୍ଲେମ୍ ଅଛି ଯେଉଁଟାକି ମୁଁ ତୁମମାନଙ୍କୁ ଖୋଲିକି ହିଁ କହିପାରୁନି। ବହୁତ ପ୍ରୋବ୍ଲେମ୍ ଅଛି ଯେଉଁଟାକି ବାହାରକୁ ଯିବା, ବାହାରକୁ ଯିବୁ ପୁଣି ଗୋଟେ ଦରକାର ଯେ ଏମିତି କ'ଣ ନର୍ମାଲ୍ ତ ଯେତିକି କ'ଣ ଇନକମ୍ ହେଉଛି, ସେଇଟା ଖାଇବାକୁ ବି ଠିକ୍ସେ ଅଣ୍ଟୁନି। ତା ଦେହରେ ବି ଯଦି ବା ବାହାରକୁ ଯାଉ, ନିହାତି ଗାଡ଼ିରେ ଯିବା ପାଇଁ ପଡ଼ିବ। ନିଜର ତ ପର୍ସନାଲ୍ ଗାଡ଼ି ନାହିଁ, ଯେମିତିକି ଗାଡ଼ି ରିଜର୍ଭ କରି ଯିବା ପାଇଁ ପଡ଼ିବ। ଖୋଲାରେ ଗଲେ ବି ଖର୍ଚ୍ଚ। ସେଥିପାଇଁ ମୁଁ ବାହାରକୁ ଯାଇପାରୁନି। ଆଉ ଯଦି ସେମିତି କିଛି ହେଲା, ବାହାରକୁ ତ ଏବେ ବି ଯାଇନି। ନିଜ ଯେବେ ପର୍ସନାଲ୍ ଗୋଟେ ଗାଡ଼ି ହେବ, ସେତେବେଳେ ମୁଁ ତୁମମାନଙ୍କୁ ବାହାର ଦୁନିଆ ଯେଉଁଟା କୁହାଯାଏ, ମୁଁ ସେଇଟା ଦେଖେଇବି। କାହିଁକିନା ମୁଁ ତ ଏପର୍ଯ୍ୟନ୍ତ ବାହାରେ ହିଁ ବୁଲିନି। ତୁମେମାନେ ଦେଖୁଥିବ, ମୁଁ ସବୁବେଳେ ହିଁ ରୁମ୍ରେ ଭିଡ଼ିଓ ବନାଏ, ଆଜି ବି ହିଁ ବନାଉଛି। ଆଉ ପ୍ରାୟ ଯେବେ ବି କେଉଁଠି ଯାଇଥିବି, ଅଛି ଏଇ ପାଖରେ ଛକ ଫକ ସେଇସବୁ, ନହେଲେ ମୁଁ ଆଉ କେଉଁଠି ଦୂର ଜାଗାକୁ ମୁଁ ନିଜେ ବି ଯାଇନି ବୁଲିବା ପାଇଁ। ଆଉ ଯେବେ ମୁଁ ବି ବୁଲିବି, ତୁମମାନଙ୍କୁ ବି ବୁଲେଇବି। ଆଉ ଗୋଟେ କଥା, ଗାଡ଼ି ହେଲା ପରେ ଦେଖ, ତେଲ ତାତି ଯାଇଛି, ମୁଁ ସେଥିରେ ପିଆଜ ଦେଲି। ଫ୍ରେଣ୍ଡ, ଯେହେତୁ ଛେଚିଲିନି ଏଥିପାଇଁ କି ଯେଉଁଠି ଆମେ ରହୁଛୁ ସେ ଭାଉଜଙ୍କ ଘରକୁ କୁଣିଆ ଆସିଛନ୍ତି। ଯେହେତୁ ଛେଚିଲେ ଆବାଜ ଶୁଭାଯିବ, କାଳେ କିଏ କ'ଣ ଖରାପ ଭାବିବ, ସେଥିପାଇଁ ମୁଁ ଛେଚିଲିନି। ଖାଲି ଆଜି ବାସ୍ ମସଲାରେ ହିଁ କାମ ଚଳେଇଦେବା। ସେଥିପାଇଁ ମୁଁ ଆଜି ଖାଲି ମସଲାରେ ହିଁ କରିବି। ସେଥିପାଇଁ ଅଦା ରସୁଣ ଆଉ ଛେଚିବିନି। ଛେଚିଲେ ଶବ୍ଦଟା ହେବ ନା, ତ ତାଙ୍କ ସାମ୍ନାସାମ୍ନି ଆମେ ଅଛୁ ଯେହେତୁ, ସେଥିପାଇଁ ଛେଚିଲିନି। ଫ୍ରେଣ୍ଡ, ଏ କୋବି କଥା କହୁଛି, ମାନେ ଏବେ ତ ଏଇ କିଛି ମାନେ ଏ ଆର ବୁଧବାର ଆମେ ଯାଇଥିଲୁ, ଗୋଟେ ମାର୍କେଟ ଅଛି, ସେଇଠିକି ଯାଇଥିଲୁ। ଏ କୋବି ଥିଲା 10 ଟଙ୍କା, ବର୍ତ୍ତମାନ ଏଇ କୋବି 20 ଟଙ୍କା, 20 ଟଙ୍କା, 25 ଟଙ୍କା ଏରକମ। ଆମେ ଚିନ୍ତା ବି କରିଛୁ କି ଯେ କୋବି ଏବେ ଆଉଛି, ଆଉ 2-3 ଦିନ ଯାଉ, କେଉଁଦିନ ଗୋଟେ ଦେଖି କୋବି ପରଟା କରିବା। ବହୁତ ଦିନ ହେଲାଣି ଆମର କୋବି ପରଟା ହେଇନି। ଦେଖିଦିଅ, ଟିକେ ପିଆଜ ପୁରା ଲାଲ ହେଇଗଲା। ବର୍ତ୍ତମାନ ମୁଁ ତା ଦେହରେ ଯେହେତୁ ଟିକେ ମସଲା ଦେବା ପୂର୍ବରୁ ଟିକେ ପାଣି ପାଖରେ ରଖିଦେବା, କାହିଁକିନା ମସଲାଟା ସଡ଼ନ୍ ଯଦି ମୁଁ ପକାଇବି, ଯେହେତୁ ମସଲା ଶୁଖିଲା ଅଛି ନା, ସାଙ୍ଗେ ସାଙ୍ଗେ କୁହୁଳିଲା ଭଳିଆ ହେବ। ସେଥିପାଇଁ ମୁଁ ଟିକେ ପାଣି ଦେଇଦେଉଛି। ତା ଦେହରେ ମସଲା ବି କ'ଣ ପକେଇଛି ମୁଁ ସେଇଟା କହିଦେଉଛି। ମସଲାଟା ପକେଇ ସାରିଲେ ତୁମମାନଙ୍କୁ କହିଦେବି। ଫ୍ରେଣ୍ଡ, ଏଥିରେ ମୁଁ ଜିରା ଗୁଣ୍ଡ ଦେଇଛି, ଧନିଆ ଗୁଣ୍ଡ ଦେଇଛି, ଆଉ ଗରମ ମସଲା ଗୁଣ୍ଡ ଦେଇଛି, ଆଉ ଲଙ୍କା ଗୁଣ୍ଡ ଦେଇଛି, ହଳଦୀ ଗୁଣ୍ଡ ଦେଇଛି, ଏତିକି। ଆଉ ଫ୍ରେଣ୍ଡ, ଦେଖିଦିଅ, ମସଲା ବି ସବୁବେଳେ ଖାଇବା ଠିକ୍ ନୁହଁ, କିନ୍ତୁ ଏବେ ତ ସବୁ ମସଲା ଖାଉଛନ୍ତି। କିନ୍ତୁ ମୋତେ ଡକ୍ଟର କହୁଥିଲା ମସଲା ଜିନିଷ କିଛି ବି ଖାଇବନି, କିନ୍ତୁ ଯେହେତୁ ଛେଚିବା ପାଇଁ ସେମିତି ସୁବିଧା ନାହିଁ, କ'ଣ କରିବା? ସାଙ୍ଗରେ ବି ଏଇଟା ଟିକେ ସିଝିଯିବ, ଯେହେତୁ ମସଲାର ଗ୍ୟାସ୍ ଯିବା ଦରକାର ସେଥିପାଇଁ। ଫ୍ରେଣ୍ଡ, ଆଉ ଗୋଟେ କଥା, ଆଜି ବି ଆଇଁଷ ବାର ଥିଲା। ଯେହେତୁ ସେ ଯେହେତୁ ପଳେଇ ଆସିଲେ, ସେ କିଛି ଆଣିନାହାନ୍ତିନି। ସେ କହୁଥିଲେ, ମୁଁ କହିଲି ଥାଉ, ଆଜି ଯେହେତୁ ଅଣ୍ଡା ତୁମମାନେ ଦେଖିପାରୁଥିବ ଫ୍ରେଣ୍ଡ, ଅଣ୍ଡା ଚାରିଟା ଅଛି। ମୁଁ କରିଥିଲେ କରିଦେଇଥାନ୍ତି, ଯେହେତୁ କୋବି କାଟି ଦେଇଥିଲି, ସିଏ ନଥିଲେ ନା, ମୁଁ ସେଥିପାଇଁ କୋବି କାଟି ଦେଇଥିଲି। ଅଣ୍ଡା ଅଛି, ରାତିରେ ଦେଖିବା କ'ଣ ଅଣ୍ଡାରେ କ'ଣ ଗୋଟା କରିବା, ଆଉ କ'ଣ ଗୋଟା କରିବା ସେଇଟା ଏପର୍ଯ୍ୟନ୍ତ ମୁଁ ଚିନ୍ତା କରିନି। ସନ୍ଧ୍ୟାବେଳକୁ ଚିନ୍ତା କରିବି, ତାପରେ କରିବା। ଆଉ ଆଜି ମୁଁ ଦିନମାନ ଯାହା ବି କରିବି ତୁମମାନଙ୍କୁ ଦେଖେଇବି, କାହିଁକିନା ଆଜି ସେ ଯେହେତୁ ଜଲ୍ଦି ଆସିଛନ୍ତି। ବର୍ତ୍ତମାନ ଯାହା ବି ଆଜି ଦିନମାନ କହିବାକୁ ଗଲେ ଯେତିକି ବି କଲି, ଖାଲି ବାସ୍ ସକାଳେ କ'ଣ କଲି, ସକାଳେ ତ କିଛି କରିନଥିଲି। ବାସ୍ ଖାଲି ମୁଁ ଏପର୍ଯ୍ୟନ୍ତ ସକାଳେ କିଛି ବି ଖାଇନି। ମୁଁ ଗାଧୁଆ ପାଧୁଆ କରି ମୁଁ ଠାକୁର ଫାକୁର ପୂଜା କରିଦେଇ ବର୍ତ୍ତମାନ ମୁଁ କିଛି ସମୟ ବସିଥିଲି। ଆଉ ବସିଲା ଭିତରେ ମୁଁ ନଳି ଟିକେ ଖାଇ ଦେଇଥିଲି। ଆଉ ନଳି ଯେ ଛାଣିଥିଲି 3-4 ଦିନ ହେଲାଣି, ସେ ଦୁଇ ତିନିଟା ଏଡ଼ିକି ଏଡ଼ିକି ଥିଲା, ତାକୁ ଖାଇଦେଲି। ଆଉ ବର୍ତ୍ତମାନ ରୋଷେଇ କାମରେ ମାତିଥିଲି, ସେ ଆସିଲେ। ଆଉ ବର୍ତ୍ତମାନ ଫ୍ରେଣ୍ଡ ଦେଖିଦିଅ। ମାଇଣ୍ଡ ମୋର ଚେଞ୍ଜ ହେଇଗଲା। ବର୍ତ୍ତମାନ ମୁଁ ଏ ମସଲା ଯେହେତୁ କଷିଛି, ବର୍ତ୍ତମାନ ମୁଁ ସେଥିରେ ଚାରିଟା ଅଣ୍ଡା ପକାଇଦେବି। ଆଉ ଯେହେତୁ କହିଥିଲି ସନ୍ଧ୍ୟାରେ ବଚନ ଦେଇଦେଇଛି, ସନ୍ଧ୍ୟାରେ ଅଣ୍ଡାରେ କିଛି କରିବା, ସେଇଟା ସ୍ପେଶାଲ୍ କରିବା ସନ୍ଧ୍ୟାରେ। ବର୍ତ୍ତମାନ ଚାରିଟା ଯେଉଁ ଅଣ୍ଡା ଅଛି ବର୍ତ୍ତମାନ ମୁଁ ପକାଇଦେବି, କାହିଁକିନା ଅଣ୍ଡା ଯେହେତୁ ଟିକେ ଆଇଁଷ ବାର, ଟିକେ ଗାଧୁଆ ବେଳେ ନ ଖାଇଲେ ଭଲ ଲାଗିବନି। ଫ୍ରେଣ୍ଡ ଦେଖ, ବର୍ତ୍ତମାନ ମୁଁ ସେଇଥିରେ ଅଣ୍ଡା ହିଁ ପକାଉଛି। ସେଇ ମସଲାରେ ବହୁତ ଟେଷ୍ଟି ହିଁ ଲାଗିବ, କାହିଁକିନା ବହୁତ ଥର ମୁଁ କରିଛି, ଯେଉଁଟାକି ମୁଁ ତୁମମାନଙ୍କୁ ଦେଖେଇନି। ଫ୍ରେଣ୍ଡ ଦେଖ, ସବୁକିଛି ଭଲ ଲାଗିବ, କିନ୍ତୁ ସମସ୍ତଙ୍କ ଟେଷ୍ଟ ବି ଏକା ନଥାଏ, ସମସ୍ତଙ୍କ ପସନ୍ଦ ବି ଏକା ନଥାଏ। ଆଉ ମୁଁ ଯେମିତି କରୁଛି ତୁମେମାନେ ଦେଖ, ତୁମେମାନେ ବି ଚାହିଁଲେ କରିକି ଖାଇପାରିବ। ସେତେବେଳେ ଜଣାପଡ଼ିବ ତୁମମାନଙ୍କର ପସନ୍ଦ ଅଲଗା, ମୋ ପସନ୍ଦ ଅଲଗା, କିନ୍ତୁ ମୁଁ ତ ଏମିତି ଖାଏ, ମୁଁ ସେଇପାଇଁ କଲି। ପ୍ରାୟତଃ ମୁଁ ପୁରା ଆଜି ମିକ୍ସ, ଯେଉଁଟାକି କୋବି ପଡ଼ିଛି, ଇଏ ପଡ଼ିଛି, ଅଣ୍ଡା ପଡ଼ିଲା, ପୁରା ମିକ୍ସ, ସବୁ ମିକ୍ସ ଆଜି। ଆଜି ଫ୍ରେଣ୍ଡ ଦେଖିଦିଅ, ଫ୍ରେଣ୍ଡ ଦେଖ କେତେ ବଢ଼ିଆ ଦେଖାଯାଉଛି। ଯେତିକି ବଢ଼ିଆ ଦେଖାଯାଉଛି ସେତିକି ବଢ଼ିଆ ବି ଲାଗିବ। ମୁଁ ସେଥିରେ କୋବି ଦେଲି, ଅଣ୍ଡା ପୁରା ଇଏ ହେଇଯିବ, କିଛି କଥା ନାହିଁ। ଦେଖ ଫ୍ରେଣ୍ଡ, ବର୍ତ୍ତମାନ କୋବି ଦେଲି, ତା ଦେହରେ ଆଳୁ ବି ଦେଲି। ବର୍ତ୍ତମାନ ତାକୁ ବଢ଼ିଆ ସେ କଷିବା, କାହିଁକିନା ଅଣ୍ଡା ଯେହେତୁ ପକାଇ ଦେଇଛି, ଅଣ୍ଡା ଅଲରେଡ଼ି ଦେଖ ତୁମମାନେ ଲାଗିଗଲାଣି ଅଣ୍ଡା। ଦେଖ ଫ୍ରେଣ୍ଡ, ଅଣ୍ଡା ତା ଇଏକୁ ଆସିଗଲା। ଦେଖ ଫ୍ରେଣ୍ଡ, ଦେଖ ଫ୍ରେଣ୍ଡ, ଅଣ୍ଡା ଯେମିତି ଆମକୁ ଭୁଜିଆ କରାଯାଏ ସେମିତି ଲାଗିଗଲା। ଦେଖ ଫ୍ରେଣ୍ଡ, ଇଏ ବହୁତ ଟେଷ୍ଟି ହିଁ ଲାଗିବ। ଅଣ୍ଡା କେତେ ଛୋଟ ଛୋଟ ପିସ୍ ହେଇଗଲା। ଯେତିକି ଆବଶ୍ୟକ ସେତିକି ହିଁ ଝୋଳ ରଖିବୁ, ବେଶୀ ଝୋଳ ରଖିଲେ ବାଗ ଲାଗିବନି। ତ ଦେଖିଲ ଖାସ କରିକି। ଆଉ ଫ୍ରେଣ୍ଡ, ତରକାରୀଟା ବହୁତ ବଢ଼ିଆ ଟେଷ୍ଟି ହିଁ ଲାଗିବ। ଆଉ କମ୍ପ୍ଲିଟ୍ ହେଇସାରିଲା ପରେ ଯେତେବେଳେ ଖାଇବି ସେତେବେଳେ ତୁମମାନଙ୍କ ସହିତ କଥା ହେବି, ଆଉ ଆର ଟେଷ୍ଟ ବି ଜଣାଇବି, କାହିଁକିନା ତୁମମାନେ ଯେହେତୁ କେଉଁ ପ୍ରୋସେସ୍ରେ କଲି, କ'ଣ ବି ଦେଲି, ସେଇଟା ମୁଁ ନିଜେ କହିଛି। ଆଉ ତୁମମାନେ ବି କରିକି ଖାଅ, ସେତେବେଳେ କହିବନି କି ଭଉଣୀ ଏମିତି କଲା, ଏଇଟା ଭଲ ଲାଗିବନି, ସେ କରିବନି, ସେଇଟା ନୁହଁ। ତୁମମାନେ କରିକି ଖାଅ, ତାପରେ ଟେଷ୍ଟ ମୋତେ ବି ଜଣାଇବ, ମୁଁ ବି ତୁମମାନଙ୍କୁ ଟେଷ୍ଟ ଜଣାଇବି। ଆଉ ଫ୍ରେଣ୍ଡ, ଖାଇଲା ବେଳେ ଦେଖାହେବ।
ସାଙ୍ଗମାନେ, ତରକାରୀ ପୁରା ଫାଇନାଲି ହେଇଯାଇଛି, ତୁମମାନେ ଦେଖିଦିଅ ପାଖରୁ। ଫ୍ରେଣ୍ଡ ଦେଖ, ତରକାରୀଟା ବହୁତ, ମୁଁ ଯେହେତୁ ଚାଖିଥିଲି ଅଳ୍ପ ନେଇକି ଗୋଟେ ଗିନାରେ, ବହୁତ ଟେଷ୍ଟି ହିଁ ଲାଗୁଥିଲା, ବଢ଼ିଆ ଲାଗିବ। ତୁମମାନେ ବି ଘରେ ବନେଇକି ଖାଅ। ଆଉ ଫ୍ରେଣ୍ଡ, ତାପରେ ଭାତ ନେଇଯାଇଛି। ଆଉ ଦେଖିଦିଅ ଫ୍ରେଣ୍ଡ, କାକୁଡ଼ି ଆଣିଛି, ଲଙ୍କା ଆଣିଛି, ପିଆଜ ଆଣିଛି, ଲେମ୍ବୁ ବି ଆଣିଛି। ବର୍ତ୍ତମାନ ଖାଇବି। ଫ୍ରେଣ୍ଡ, ଆଉ ଗୋଟେ କଥା, ଆଜି ଟିକେ ସିଏ ତ ପଳେଇବେ, ତାଙ୍କର କଲ୍ ଆସିଲା, ସେ ତାଙ୍କ କାମରେ ପଳେଇବେ। ଆଜି ଯେହେତୁ ମୋର ଟିକେ ଛକକୁ ଯିବାର ଅଛି, ସେଥିପାଇଁ ସିଏ ଆସିଲା ପରେ ତ ଆଉ ହେବନି, ଯେହେତୁ ସେ ଲେଟ୍ରେ ଆସିବେ, ସେଥିପାଇଁ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବି। ଯଦି ଆଜିର ବ୍ଲଗ୍ ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଆସନ୍ତା ବ୍ଲଗ୍ରେ ଦେଖାହେବ। ବାଏ, ଜୟ ଜଗନ୍ନାଥ।